ନମସ୍କାର, ସିଟି ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେଣ୍ଢା ମୃତ୍ୟୁ ନେଇ ଭୟ ଆତଙ୍କରେ ଜଡ଼ସଡ଼ ନିଆଳିରେ ଏବେ ଆଉ ଏକ ଘଟଣା ବଢ଼ାଇ ଦେଇଛି ଅସୁରକ୍ଷିତାର ଭୟ। ଏକ 10 ବର୍ଷର ବାଳକକୁ ଜଣେ ଯୁବକ ପାନବରଜ ଭିତରକୁ ନେଇଯାଉଥିବା ଅଭିଯୋଗ ହୋଇଛି। ବାଳକଟିକୁ ଜବରଦସ୍ତ ପିଠିରେ ପକାଇ ନେଇଯାଉଥିବା ଯୁବକ ଜଣଙ୍କୁ ଧରିଛନ୍ତି ସ୍ଥାନୀୟ ଲୋକେ। ନିଆଳିର ନରୀଶ ହାଟ ସାହିରେ ଏହି ଘଟଣା ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ଯାହା ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ ଯେ ଲୋକ ରୁଣ୍ଡ ହୋଇଛନ୍ତି, ପ୍ରକୃତରେ କଣ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି? ସେ ଯୁବକ ଜଣକ କିଏ ଏବଂ ବାଳକ ଜଣକ କିଏ, କାହିଁକି ସେ ପାନବର୍ଜ ଭିତରକୁ ତାକୁ ଟେକି ନେଉଥିଲା?
ଦେଖନ୍ତୁ ବିଭୂତି, ଯୋଉ ଯୁବକ ଜଣକ ଧରା ପଡ଼ିଥିଲେ ସେ ଜଲାଲପୁରର ଏବଂ ପୁଲିସ
ବର୍ତ୍ତମାନ ଏଇ ଯୋଉ ଭିଡ ଆପଣ ଦେଖୁଛନ୍ତି, ଏ ଭିଡ କେବଳ ଏଇ ଆଖପାଖ ଅଞ୍ଚଳ 4-5ଟି ଗାଁର ଭିଡ ଏବଂ ସମସ୍ତେ ଖବର ପାଇକି ଆସିଥିଲେ। ପୁଲିସ ତାକୁ ଗୋଟେ ଗିରଫ କରିକି ନେଇଛି ଏବଂ ଯୁବକ ଆମେ ପଚାରିଥିଲୁ, ସେ ଜଲାଲପୁରର ବୋଲି ସେ କହିଥିଲା ଏବଂ ସେଠିକି ସେ ବୁଲିବା ପାଇଁ ଆସିଥିଲା ଏବଂ ଯୋଉ ପିଲା ଥିଲା 10-12 ବର୍ଷର ବାଳକ ଥିଲା, ସେ ବାଳକକୁ ସେ ଧରିକି ନେଉଥିଲା ଏବଂ ତାକୁ କହିଲା କି ମୋ ପାଖରେ ଟିକେ, ତୋ ପାଖରେ ମୋର କାମ ଅଛି ଏବଂ ତୁ ଟିକେ ଖାଲି ମୋ ପାଖକୁ ଆସ। ଏତିକି କହିବା ପରେ ସେ ପିଲାଟି ତା ପାଖକୁ ଯାଇଥିଲା। ସେତେବେଳେ ତାକୁ ସେ ଟାଣି ଓଟାରିକି ଧରିକି ଜଙ୍ଗଲ ଭିତରକୁ ନଉଥିଲା ଏବଂ ସେତିକି ବେଳେ ଜଣେ ଗ୍ରାମବାସୀ ତାକୁ ଦେଖିବାକୁ ପାଇଥିଲେ ଏବଂ ପାଖକୁ ଯାଇକି ପଚାରିଥିଲେ ଯେ ପ୍ରକୃତରେ ଘଟଣା କଣ, ଏବଂ ପିଲାଟି ସେତେବେଳେ ଚିଲେଇଥିଲା ଯେ ଏଇଆକୁ ମୁଁ ଚିହ୍ନିନି ଏବଂ ଏ ଜୋର ଜବରଦସ୍ତ କରିକି ମତେ ସେ ନେଇଯାଉଛି। ସେତିକି ବେଳେ ସାଧାରଣ ଲୋକ ଯିଏ ଥିଲେ ତାକୁ କାବୁ କରିଥିଲେ ଏବଂ ଗ୍ରାମବାସୀଙ୍କୁ ଡାକ ପକେଇବା ପରେ ସମସ୍ତେ ଆସିକି
ଗ୍ରାମବାସୀଙ୍କୁ ଡାକ ପକାଇବା ପରେ ସମସ୍ତେ ଆସିକି ସେଇଠି ପହଞ୍ଚିଥିଲେ ଏବଂ ଏଇ ଭିଡ଼ ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ କି କିଭଳି ଭାବରେ ଏ ପିଲା ଚୋରକୁ ସେମାନେ ଅଟକ ରଖିକି ବର୍ତ୍ତମାନ ଥାନାକୁ ସେମାନେ ହ୍ୟାଣ୍ଡଓଭର କରିଛନ୍ତି। ପୁଲିସ ଏଇ ସାଙ୍ଗେ ସାଙ୍ଗେ ଏଇଠୁ ତାଙ୍କୁ ନେଇଛି ଏବଂ ଗ୍ରାମବାସୀଙ୍କ ଭିତରେ ଏବେ ବି ଉତ୍ତେଜନା ଦେଖାଦେଇଛି କି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଭିଡ଼ ଏବଂ ସମସ୍ତେ ଯୋଉ ରାତି ଉଜାଗର ରହିକି ଦିନ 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 ମାସ ମାସ ଧରିକି ସେମାନେ ରାତି ଉଜାଗର ରହିଛନ୍ତି, ଇଏ ହେଉଛି ତାର ପରିଣତି। ଏବଂ ସମସ୍ତେ ଆଶା କରୁଛନ୍ତି କି ପ୍ରକୃତରେ ମଣିଷମାନଙ୍କୁ ଯୋଉ ହଇରାଣ କରୁଥିଲା ଇଏ ସିଏ ନୁହେଁ ତ, ଏଭଳି ପ୍ରଶ୍ନ ସେମାନେ ବର୍ତ୍ତମାନ ପଚାରିବା ଆରମ୍ଭ କରିଛନ୍ତି। ଏବଂ ଏଇମାନେ ସେ ଯୁବକ ଯେଉଁମାନେ କି ତାକୁ ଅଟକ ରଖିକି ଥାନାକୁ ହ୍ୟାଣ୍ଡଓଭର କରିଛନ୍ତି। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଆମେ ନରିଶ ଗ୍ରାମ ପଞ୍ଚାୟତ ଉପରେ ଅଛୁ, ଛାତ ଉପରେ, ଏବଂ ଏ ଭିଡ଼ ଯୋଉ ଦେଖୁଛନ୍ତି 3-4ଟି ଗାଁର ଏ ଭିଡ଼ ଏବଂ ଏଇ ଯୁବକମାନେ ସମସ୍ତେ ଆସିକି ତାକୁ କାବୁ କରିଥିଲେ। ଗ୍ରାମ ପଞ୍ଚାୟତରେ ଅଧଘଣ୍ଟାଏ ତାକୁ ଅଟକ ରଖିବା ପରେ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଆସିକି ତାକୁ ଗିରଫ କରିକି ବର୍ତ୍ତମାନ ନେଇଛି ଏବଂ ଅନୁମାନ କରିପାରୁଥିବେ କିଭଳି ଭାବରେ ଆମେ ଯେମିତି ନାଇଟ୍ ଅପରେସନ କରୁଥିଲେ ଏବଂ ଦୀର୍ଘ ଦିନ ଧରିକି ଘଟଣା ଉପରେ ଆମେ ନଜର ରଖୁଥିଲେ।
ଦ୍ୟୁତିକୃଷ୍ଣ, ସେଇ ଯୁବକ ଜଣକ ପ୍ରକୃତିରେ ଯେତେବେଳେ ଅଟକ ରଖାଯାଇଥିଲା, ସେ ଯୁବକ ଜଣକ କଣ କହୁଛନ୍ତି, କଣ ପାଇଁ ସେ ଯୋଉ ବାଳକକୁ ନେଇଥିଲେ, ସ୍ପଷ୍ଟ ଭାବେ କିଛି କହୁଛନ୍ତି କି?
ଦେଖନ୍ତୁ, ସେ ଯୁବକ ଜଣକୁ ମୁଁ ପଚାରିଥିଲି ପ୍ରକୃତରେ ତମେ କାହିଁକି ଏ କାମ କରିଥିଲ ଏବଂ କାହିଁକି ତାକୁ ପାଖକୁ ଡାକିଥିଲ। ସେ କହିଥିଲା କି ମୋର କିଛି ବି କାମ ନଥିଲା ଏବଂ ମୁଁ ଏପଟେ ଆସିଥିଲି, ଲୋକମାନେ ମତେ ଧରିଥିଲେ। କିନ୍ତୁ ବିଭୂତି ଏତିକି ସ୍ପଷ୍ଟ କି ତା ମୁହଁରୁ ମଦର ଗନ୍ଧ ବାହାରୁଥିଲା ଏବଂ ତା ଯେମିତି ପୁରା ସେ ନିଶାସକ୍ତ ଅବସ୍ଥାରେ ଅଛି ଏବଂ ସାଧାରଣ ଲୋକ ସ୍ପଷ୍ଟ ଭାବରେ ଏକଥା ବାରିଥିଲେ। ଏବଂ ତା ଘର ଆମକୁ ଇଣ୍ଟରଭ୍ୟୁରେ ମଧ୍ୟ କହିଛି ଆମକୁ ସେ ମୋ ଘର ଏଠିକି ବୁଲିବା ପାଇଁ ଆସିଥିଲି। ତ କଣ ପାଇଁ ବୁଲିବା ପାଇଁ ଆସିଥିଲେ ଯେତେବେଳେ ମୁଁ ପଚାରିଥିଲି, ସେ କୌଣସି ନିର୍ଦ୍ଦିଷ୍ଟ ପ୍ରଶ୍ନର ଆମ ପ୍ରଶ୍ନର ସେ ଉତ୍ତର ମଧ୍ୟ ଦେଇପାରିନଥିଲା। ଖାଲି ଏତିକି କହୁଥିଲା କି ମୁଁ ଏଠିକି ବୁଲିବା ପାଇଁ ଆସିଥିଲି।
ଦେଇଥିଲେ ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ଉତ୍ତେଜନା ଦେଖାଦେଇଥିଲା, ସେ ଉତ୍ତେଜନାକୁ ମଧ୍ୟ ସେ ଦେଖିକି ପୁରା ଭୟଭୀତ ହେଇଯାଇଥିଲା, ଡରି ଯାଇଥିଲା।
ଉତ୍ତେଜନା ଦେଖାଦେଇଥିଲା, ସେ ଉତ୍ତେଜନା ମଧ୍ୟ ସେ ଦେଖିକି ପୁରା ଭୟଭୀତ ହେଇଯାଇଥିଲା, ଡରି ଯାଇଥିଲା ଏବଂ ତାକୁ ଗୋଟେ ଘରର କଣରେ ତାକୁ ବସେଇକି ରଖିଥିଲେ। ପୁଲିସ ଆସିକି ବର୍ତ୍ତମାନ ନେଇଛି ଏବଂ ସେ ନିଜେ ସ୍ୱୀକାର କରିଛି କି ମୁଁ ଜଲାଲପୁରର ଏଠିକି ମୁଁ ବୁଲିବା ପାଇଁ ଆସିଥିଲି। ଯଦି ଆମେ ଜିଓଗ୍ରାଫିକାଲ ଏରିଆକୁ ଦେଖିବା ତାହେଲେ ଜଲାଲପୁର ଆଉ ନରିଶ ଭିତରେ କିଛି କିଲୋମିଟରର ଡିଷ୍ଟାନ୍ସ ଅଛି ଏବଂ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି କାମ ନଥାଇକି ମଧ୍ୟ ସେ ଆସିବା, ଏଇ କଥା ସାଧାରଣ ଲୋକରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏବଂ ଅସନ୍ତୋଷ ଦେଖାଦେଇଛି। ଆପଣ ଦେଖିପାରୁଥିବେ କି ସ୍ତ୍ରୀ ପୁରୁଷ ଛୁଆରୁ ଭେଣ୍ଡା ବୁଢା ସମସ୍ତେ ଆଜି ଏକାଠି ହେଇଛନ୍ତି।
ଏଇଟା ହିଁ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସେ କାହିଁକି ଜଙ୍ଗଲ ଭିତରକୁ ନଉଥିଲା ତାକୁ ଡାକିକି, ଏବଂ ସମସ୍ତେ ଏଇ କଥାର ଶୀଘ୍ର ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ ସମସ୍ତେ ଦାବି କରିଛନ୍ତି ଏବଂ ଉତ୍ତେଜନା ସେଇଥିପାଇଁ ପ୍ରକାଶ ପାଇଛି। ଦୀର୍ଘ ଦିନର ଯୋଉ ଅସନ୍ତୋଷ, ଯୋଉ ଅନିଦ୍ରା, ସେ ଅନିଦ୍ରା ଆଜି ପୁରା ଫୁଟିକି ବାହାରି ପଡିଛି ଏବଂ ଗ୍ରାମବାସୀ ଆପଣ ଦେଖୁଛନ୍ତି ନରୀଶର ସମସ୍ତେ ଏକଜୁଟ ହେଇଛନ୍ତି ତାକୁ ଧରିବା ପାଇଁ। ତ ଏଇଭଳି ଭାବରେ ଯୋଉ ଘଟଣା ଘଟିଛି, ଠିକ 5:30 ବେଳେ ଘଟଣା ଘଟିଥିଲା ଏବଂ ଆମ ନ୍ୟୁଜ୍ 7 ଟିମ୍ ମଧ୍ୟ ଠିକ ସେତିକି ବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ବା ଘଟଣାସ୍ଥଳ ଦେଖିବାକୁ ପାଇଥିଲା। ସମସ୍ତେ ଏ ଘଟଣାକୁ ପୁଲିସକୁ ମଧ୍ୟ ସେ ଖବର ଦେଇଥିଲେ ଏବଂ ସେ ବ୍ୟକ୍ତି ଜଣକ ଅତି ବେଶୀରେ ହେଲେ 25ରୁ 30 ବର୍ଷ ହେବ ତା ବୟସ ଏବଂ ସେ ଜଲାଲପୁରର। ଏବଂ ସେ କଣ କରେ ତାକୁ ପଚାରିବାରୁ ସେ କିଛି ବି କହିନଥିଲା, କେବଳ ନୀରବ ରହିଥିଲା। କିନ୍ତୁ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ସେ ଅଛି, ତା ମୁହଁରୁ ଏତିକି ସ୍ପଷ୍ଟ। ଇଣ୍ଟରଭ୍ୟୁ ନେଲା ବେଳେ ଏବଂ ତା ସହିତ କଥାବାର୍ତ୍ତା ହେଲା ବେଳେ ସେ ମଧ୍ୟ ନିଶାରେ ପୁରା ଚୁର ଅଛି। କଥାବାର୍ତ୍ତା ହେବା ପାଇଁ ତା ପାଖରେ ମଧ୍ୟ ଧୈର୍ଯ୍ୟ ନାହିଁ, ତା ଆଖି ପୁରା ମାଡ଼ି ପଡୁଛି ଏବଂ ଏତେ ନିଶାସକ୍ତ ଅବସ୍ଥାରେ ସେ ଅଛି। ଏବଂ ଏଇ ଅବସ୍ଥାରେ ଏଇ କାଣ୍ଡ ଘଟେଇବା ପାଇଁ ସେ ଆସିକି ନରିଶାରେ ପହଞ୍ଚିଥିଲେ ଏବଂ ଏଇଠି ତାକୁ ଲୋକମାନେ ଧରିକି କାବୁ କରିଛନ୍ତି ଏବଂ ତାପରେ ପୁଲିସକୁ ସେମାନେ ହେଫାଜତକୁ ଦେଇଛନ୍ତି। ବିଭୂତି, ଏଇଠି ଆଉ ଗୋଟେ ମୁଁ କଥା କହି ରଖିବାକୁ ଚାହିଁବି ଯେ ସମସ୍ତେ ଏବେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏଇଭଳି ଯୋଉ ଘଟଣା ଘଟୁଛି ମେଣ୍ଢା ମୃତ୍ୟୁ କଥାକୁ ନେଇକି, ସିଏ ତ ଦୁସରା କଥା, ସରକାର ତ କହୁଛନ୍ତି ମାନେ କୌଣସି ଜୀବଜନ୍ତୁ ହେଇଥିବ, ଲୋକମାନଙ୍କୁ ଯୋଉ ଡର ଧମକା ହଉଥିଲା, ଲୋକମାନଙ୍କ ଘରେ କିଏ ପଶୁଥିଲା, ହଠାତ୍ କିଏ ଉଭାନ ହେଇଯାଉଥିଲା, ଇଏ ସିଏ ନୁହେଁ ତ? ସେଇଥିପାଇଁ ଏଇ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ଏଇ କଥାକୁ ବର୍ତ୍ତମାନ ଦାବି ସେମାନେ ଦୋହରାଇଛନ୍ତି ଯେ ଏଇଭଳି ପିଲା ଚୋର ମାନେ ସୁବିଧା ସୁଯୋଗ ସେମାନେ ନେବାର ଯୋଉ ମାନେ ଆସିଛନ୍ତି, ସେଇ କଥାକୁ ନେଇକି ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଯୋଉ ଗୁଜବ ଉଠିଥିଲା ମେଣ୍ଢା ମୃତ୍ୟୁକୁ ନେଇକି, ଜୀବଜନ୍ତୁ ହଉ କିମ୍ବା ଅନ୍ୟାନ୍ୟ କୌଣସି ହଉ, ଏଇଭଳି ଯୋଉ କିଛି ଖରାପ ଖଳ ପ୍ରକୃତିର ଲୋକ ଅଛନ୍ତି
ଅନ୍ୟାନ୍ୟ କୌଣସି ହଉ, ଏଇଭଳି ଯୋଉ କିଛି ଖରାପ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଫାଇଦା ନେବା ପାଇଁ ଆଗକୁ ଆସିଥିଲେ, ହୁଏତ ସିଏ ଏଇମାନଙ୍କ ଭିତରୁ ଜଣେ ଏବଂ ସମସ୍ତେ ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ ସରପଞ୍ଚ ବି ସେଇ କଥା କହୁଥିଲେ ଯେ ପ୍ରକୃତରେ ଗୁଜବର ଯୋଉ ଫାଇଦା ନେବା ଭିତରେ ଇଏ ମଧ୍ୟ ଜଣେ ଏବଂ ତା ଭିତରେ ସ୍ପଷ୍ଟ ଯୋଉ ଭୟ ଥିଲା ସେ ଭୟ ମଧ୍ୟ ଜଣାପଡୁଥିଲା ଗ୍ରାମବାସୀ ଯେତେବେଳେ ଧରିଥିଲେ। ଆଉଥରେ ଆପଣ ଦେଖନ୍ତୁ କି କିଭଳି ଭାବରେ ଏ ଲୋକ ଏ ଭିଡ଼ ଏଇଠି ଲାଗି ରହି
ପ୍ରସ୍ତୁତ ନୁହନ୍ତି କି ନେବେ ବି ନାହିଁ। ସେମାନେ ସ୍ପଷ୍ଟ ଭାଷାରେ କହିଛନ୍ତି କି ତାକୁ ଶାସ୍ତି ମିଳିବା ଦରକାର ଏବଂ ତା ମୁହଁରୁ ଆହୁରି ଅନେକ କଥା ମଧ୍ୟ ଉଗାଳିବା ଦରକାର। ସିଏ ଏକୁଟିଆ ରାକେଟରେ ନା ଅନ୍ୟମାନେ ଆଉ କିଏ କିଏ ଅଛନ୍ତି, ସେ ଗୋଟି ଗୋଟି କଥା ପୁଲିସ ତାଠୁ ଆଦାୟ କରୁ। ଯଦି ଆଦାୟ କରିପାରିବ ତାହେଲେ ଦୀର୍ଘ ଦିନ ଧରିକି 2 ମାସ ଧରିକି ଯୋଉ ଅଘଟଣ ଘଟି ଚାଲିଛି, ଅସନ୍ତୋଷ ଅନିଦ୍ରା ଭିତରେ ଲୋକମାନେ କାଳ କାଟୁଛନ୍ତି, ତାର କିଛି ହେଲେ ସମସ୍ୟାର ସମାଧାନ ହେଇଯିବ। ହୁଏତ ସେ ଜନ୍ତୁ ମିଳିବାରେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଏଇଭଳି ସୁଯୋଗର ଯୋଉମାନେ ଫାଇଦା ଉଠାଉଛନ୍ତି ସେ ଫାଇଦା ନ ଉଠେଇବା କେହି ଯେମିତି
ସେ ଫାଇଦା ନ ଉଠେଇବା, କେହି ଯେମିତି ଆଗକୁ ନ ଉଠାଉ ସେ କଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଏ କଥାରୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଭିଡ଼ରୁ ଏବଂ ସେମାନେ ଯୋଉ ପାଟି କରୁଛନ୍ତି ତାଙ୍କ ଭିତରେ ଯୋଉ କ୍ରୋଧ ଅଛି ସେ କ୍ରୋଧ ପୁରା ଫୁଟିକି ବାହାରୁଛି ଏବଂ
ଆଦାୟ କରିକି ଆଉ କିଏ କିଏ ରାକେଟରେ ଅଛନ୍ତି, ସକ୍ରିୟ ଅଛନ୍ତି, ସେ କଥା ମଧ୍ୟ ପଦାକୁ ଆସିବା ଦରକାର। ଇଏ ହଉଛି ନ୍ୟୁଜ ସେଭେନର ପୁରା ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାସ୍ଥଳରେ ଆମେ ଆସିକି ପହଞ୍ଚିଥିଲୁ ଏବଂ ସେ ବ୍ୟକ୍ତିକୁ ଆମେ ପୁରା ପ୍ରତ୍ୟକ୍ଷ ଭାବରେ ପଚରା ଉଚରା ମଧ୍ୟ କରିଥିଲୁ। ସେ ନିଜେ ସ୍ୱୀକାର କରିଛି। କେବଳ ଗୋଟିଏ କଥା ମାନେ ସେ ମାନି ନାହିଁ କି ପ୍ରକୃତରେ ତାର ଇଣ୍ଟେନସନ କଣ ଥିଲା, ତାର ମାନେ ତା ଏଇସବୁ କାଣ୍ଡ ଘଟେଇବା ପଛରେ ତାର ମୂଳ ଉଦ୍ଦେଶ୍ୟ କଣ ଥିଲା ସେଇଟା ମାନିନି, କିନ୍ତୁ ଏତିକି ମାନିଛି ପିଲାକୁ ସେ ଡାକିଥିଲା ଏବଂ ସେ ଟାଣି ଟୁଣିକି ସେ ନେଉଥିଲା।
ଦ୍ୟୁତିକୃଷ୍ଣ, ଆପଣଙ୍କ ପାଖରେ ସରପଞ୍ଚ ଅଛନ୍ତି, ଆପଣ କହୁଥିଲେ ଯେ ସରପଞ୍ଚଙ୍କଠାରୁ ଜାଣିବାକୁ ଚାହିଁବା ପ୍ରକୃତରେ ସେ କଣ ଆକଳନ କରୁଛନ୍ତି, କୋଭଳି ପରିସ୍ଥିତିରେ ଯେ ଯୁବକ ଜଣକ ଜଲାଲପୁରରେ ଯେ ସେ ସମ୍ପୃକ୍ତ ବାଳକକୁ ନେଇ ଯାଉଥିଲେ ଏବଂ ସେ ବାଳକ କଣ କହୁଛି?
ଦେଖନ୍ତୁ, ସେ ବାଳକର ମଧ୍ୟ ମୁଁ ତାର ଇଣ୍ଟରଭ୍ୟୁ ମଧ୍ୟ ନେଇଛି। ସେ ଏତିକି କହିଲା କି ମୁଁ ସ୍କୁଲରୁ ଆସୁଥିଲି, ସ୍କୁଲରୁ ଆସିବା ଭିତରେ ସେ ମତେ ଡାକିଥିଲା ଏବଂ କହିଲା କି ମୋ ପାଖରେ ତୋ ପାଖରେ ମୋର ଟିକେ କାମ ଅଛି, ଖାଲି ତୁ ଟିକେ ଆସ। ଇଏ ମନା କରିଲା ଏବଂ ତାକୁ ସେ ବାଧ୍ୟ କରିଥିଲା କି ଟିକେ ମୋ ପାଖକୁ ତୁ ଆସ ବୋଲି। ସେ ପିଲା ତା ପାଖକୁ ଯାଇଥିଲା, ତା ପାଖରେ ଯେତେବେଳେ ଠିଆ ହେଇଥିଲା ତା ଦି ହାତ ଧରିକି ତାକୁ ଟାଣି ଓଟାରିକି ଜଙ୍ଗଲ ଭିତରକୁ ନଉଥିଲା ଏବଂ ସେତିକି ବେଳେ ସେ କହିଲା କି ମୋ ସହିତ ତମେ ଏଇଟା କଣ କରୁଛ? ତ ସେତେବେଳେ ଶୌଚ ହେବା ପାଇଁ ବାହାରକୁ ଜଣେ ଯାଇଥିଲେ ଯୁବକ, ସିଏ ଦେଖିଥିଲେ ପ୍ରଥମେ ଏବଂ ଦୌଡ଼ିକି ପାଖକୁ ଆସିଥିଲେ, ପଚାରିଥିଲେ ସେ ପିଲାକୁ ଯେ ତୁ ଚିହ୍ନିଛୁ କି? ସେ ପିଲା ସେ ମନା କରିଥିଲା ଏବଂ ମନା କରିବା ପରେ ସେ ଯୁବକ ଯିଏ ଟାଣି ଉଟାରିକି ନଉଥିଲା ତାକୁ ସେ ଧରିଥିଲେ। ତ ପିଲା ଏଇଭଳି ଭାବରେ ବୟାନ କରୁଛି ଏବଂ ତାକୁ ମୁଁ ପଚାରିଥିଲି ଯେ ଆଉ କିଛି ଅସଦାଚରଣ କରିଥିଲା କି, ମାନେ ପିଲା କିନ୍ତୁ ଯୋଉ ବାଳକ ଅଛି ସେ ବାଳକ ମନା କରିଥିଲା କି ନାଇଁ ମୋ ସହିତ ସେ ପର୍ଯ୍ୟନ୍ତ କୌଣସି ଅସଦାଚରଣ ବ୍ୟବହାର ସେ କରିନଥିଲା, କିନ୍ତୁ ମତେ ସେ ଟାଣି ଉଟାରିକି ଜଙ୍ଗଲ ଭିତରୁ ନଉଥିଲା, କହୁଥିଲା କି ଆଉ କିଛି ସମୟ ମାନେ ମୋର ତୋ ପାଖରେ ଖାଲି କାମ ଅଛି ଏବଂ ତାପରେ ଆଉ କିଛି ଦିନ ମୁଁ ତୋତେ ଛାଡ଼ିଦେବି।
ଦ୍ୟୁତିକୃଷ୍ଣ, ସେଇ ସମ୍ପୃକ୍ତ ଯୁବକ ଜଣକ ଯେହେତୁ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଆପଣ ଯୋଉ କଥା କହୁଥିଲେ, ହୁଏତ ନିଶାସକ୍ତ ଅବସ୍ଥାରେ ସେ ଏଭଳି କାଣ୍ଡ କରିଥାଇପାରେ। ବର୍ତ୍ତମାନ ତ ଯେହେତୁ ପୋଲିସ ହେଫାଜତରେ ସେ, ତେଣୁ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ ଜାଣିବା ପାଇଁ ସେ ଯୁବକଠାରୁ ଯେ ପ୍ରକୃତରେ କଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ଆସିଥିଲା, କାହିଁକି ସେ ବାଳକକୁ ନଉଥିଲା।
ନିଶ୍ଚିନ୍ତ, କାରଣ ପୁଲିସ ଯେହେତୁ ଆସିଛି, ଆମ ସହିତ ସରପଞ୍ଚ ଡ୍ୟୁଟି ଆସିଛନ୍ତି, ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ପ୍ରକୃତ ଘଟଣା କଣ, ସାର୍ କଣ ହେଇଛି ଘଟଣା ଆମକୁ ଟିକେ କହିବେ।
ଯେ ପ୍ରକୃତ ଘଟଣା କଣ, ସାର୍ କଣ ହେଇଛି ଘଟଣା ଆମକୁ ଟିକେ କହିବେ?
ଘଟଣା ଆକ୍ଚୁଆଲି ମୁଁ କିଛି ଜାଣିନି। ମୁଁ ଆସିକି ବସିଥିଲି, ଚାଉଳ ଆସିବ ବୋଲି ପଞ୍ଚାୟତକୁ, ମୁଁ ସେଠି ବସିଛି। ତାପରେ ସେ ପିଲା ଟିକେ ଧରା ହେଇଛି। ସେ ପିଲାଟି କ'ଣ ଗୋଟେ ଛୋଟ ପିଲାଟି ସ୍କୁଲରୁ ଫେରୁଥିଲା, ତାକୁ କ'ଣ ନେଇକି ବଣ ଭିତରକୁ ପଳେଇ ଯାଉଥିଲା।
ଲୋକ ଦେଖିକି ତାକୁ କହିଲେ କି ତୁ ବଣ ଭିତରକୁ କାହିଁ ତୋ ଘର କୋଉଠି? ଦେଖିଲା ବେଳକୁ ତା ଘର ହେଉଛି ନିଆଳି। ସେ କିନ୍ତୁ ଆକ୍ଚୁଆଲି ନିଆଳି ରହେନି, ସେ 18 ବର୍ଷ ହେଲା ଯାଇକି ଘରେ ମାନେ ବାହାରେ ରହୁଛି। ଏମିତି ସନ୍ଦେହ ହେବା ଦ୍ୱାରା ତାକୁ ନେଇକି ଆସିକି ଇଏ କରିଛନ୍ତି। ଆଉ
ନାଇଁ, ଘଟଣା ତାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିଛି?
ଉଦ୍ଦେଶ୍ୟ ଖରାପ ଉଦ୍ଦେଶ୍ୟ ନା ଆଉ କ'ଣ ଭଲ ଉଦ୍ଦେଶ୍ୟ ତାର ଥିଲା? ଗୋଟେ ଛୋଟ ପିଲାଟାକୁ ସେ ସ୍କୁଲରେ ପଢୁଛି, ତାକୁ ଯେତେବେଳେ ବଣ ଭିତରୁ ନେଲା, କ'ଣ ଆଉ ଭଲ ଉଦ୍ଦେଶ୍ୟ ନେଇଛି ଭାବୁଛନ୍ତି? ଏଇଟା ଖରାପ ଉଦ୍ଦେଶ୍ୟ ନେଇଛି।
ତ ଆପଣମାନେ ଏବେ ଦାବି କ'ଣ କରୁଛନ୍ତି?
ଦାବି କ'ଣ, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରାଯାଉ, ତାକୁ ରଖା, ତା ହିଷ୍ଟ୍ରି ନିଆଯାଉ। କାରଣ ଯେତେବେଳେ ସେ ଏ ଅଞ୍ଚଳର ପିଲା 18 ବର୍ଷ ହେଲା ନଥିଲା ଏଠି, ତେଣୁ ତାର ହିଷ୍ଟ୍ରି ନିଆଯାଉ, ସେ କ'ଣ କୋଉଠି କ'ଣ କରିଛି କ'ଣ ହେଇଛି। କାହିଁକିନା ସେ ପୁରା ଏକଦମ ମାନେ ଇଏ ଅବସ୍ଥାରେ ଅଛି, ଭଲ ପିଲା ନୁହଁ ବୋଲି ଆମେ ଯେମିତି ସାମାଜିକ ଦେଖି ଦେଖିଲୁ, ସେ ଭଲ ପିଲା ନୁହେଁ କେବେ, ମାନେ ଖରାପ ପିଲା ସେ।
ଆଚ୍ଛା, ଗୋଟେ କଥା ସାର୍ ହଉଛି, ଗୋଟେ ପଟେ ମେଣ୍ଢା ମୃତ୍ୟୁ ଘଟଣା ଘଟି ଚାଲିଛି ଆଉ ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ଆକ୍ରମଣ ହେଇ ଚାଲିଛି। ଏ ଘଟଣା ସହିତ ୟାର କିଛି ସମ୍ପୃକ୍ତ ଥିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନାଇଁ, ସମ୍ପୃକ୍ତ ନଥିବ ବୋଲି ମୋର ଆଶା। କାହିଁକି ନା ଏ ପିଲାଟି ତ ସେ ଯାହା ଲୋକାଲ ଲୋକଙ୍କୁ ପଚାରିଲେ, ସେ ଏଠି ତା ଘର ନିଆଳି ହେଲେ ମଧ୍ୟ ସେ 18 ବର୍ଷ ହେଲା ଏଠି ନାହିଁ। ତେଣୁ ସେ ଡ୍ରଗ୍ ଆଡିକ୍ଟେଡ୍ ହଉ କିମ୍ବା ଚୋର ହଉ କି ଡକାୟତ ହଉ, କ'ଣ ତାର ଖରାପ ଉଦ୍ଦେଶ୍ୟ ଅଛି, ଯାହାକି ସେ ପିଲାଟାକୁ ବଣ ଭିତରୁ ନେଉଥିଲା ମାରିଦେବାକୁ ହଉ କି ନହେଲେ ରାଗିଂ କରିବା ହଉ କି ଯୋଉ ଇଏ ନେଇଥିବେ ନେଇଛି। ଆଉ
ତ ଏବେ ଆପଣ ତାର କ'ଣ କରିଛନ୍ତି? ପୁଲିସକୁ ହ୍ୟାଣ୍ଡ ଓଭର?
ପୋଲିସକୁ ହ୍ୟାଣ୍ଡ ଓଭର କରାଯାଏ। ଆମେ ଲୋକ ଗହଳି ଦେଖିକିରି ଆମେ ଦେଖିଲୁ, ଲୋକ ଯେମିତି ବାଡ଼ିଆ କରୁଥିଲେ, ହୁଏତ ସେ ମରିଯାଇଥିଲା, ଆମକୁ ରିସ୍କ ପଡ଼ିଥାନ୍ତା। ତେଣୁ ପୋଲିସ ଥାନା ବାଲାଙ୍କୁ ଡାକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ।
ବିଭୂତି ଦେଖୁଥିଲେ କି ସରପଞ୍ଚ ଆମ ସହିତ ଅଛନ୍ତି ଏବଂ ସେ ଯେତିକି କହୁଥିଲେ କି ପୁଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାପର କାର୍ଯ୍ୟ ପୁଲିସର, ପୁଲିସ ତାଠୁ କିଭଳି ଭାବରେ ତଥ୍ୟ ଆଦାୟ କରିପାରୁଛି, ଯେହେତୁ ସେ 18 ବର୍ଷ ଧରିକି ଏଇଠି ରହୁନଥିଲା, ବାହାରେ ରହୁଥିଲା ଏବଂ ହଠାତ୍ ଏ ଗୁଜବ ଯେତେବେଳେ ଚାରିଆଡ଼େ ଖେଳିଛି ତାର ଆବିର୍ଭାବ ମଧ୍ୟ ଏଇଠି ହେଇଛି। ତ କ'ଣ ପାଇଁ ସେ ଆସିଥିଲା? ଗାଡ଼ି ଚୋରି ପାଇଁ ଆସିଥିଲା, ପିଲା ଚୋରି ପାଇଁ ଆସିଥିଲା, ନା ଆଉ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ସେ ଛୋଟ ଛୁଆଙ୍କୁ ଡାକୁଥିଲା? ଏ କଥା ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର ବୋଲି ନିଜେ ସରପଞ୍ଚ। ଏବଂ ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଏଠି ଶହ ଶହ ଲୋକ ପୁରା ଘେରି ଯାଇଥିଲେ, ନିଜେ ସରପଞ୍ଚ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିବା ପରେ ଯାଇକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯାଇଛି। ସାର୍, ଏଇ ଯୋଉ ଘଟଣା ଘଟି ଚାଲିଛି, ଆଜି ରାତି କେମିତି କଟିବ ଏଇଠି? କାରଣ ଅଲଗା କୋକୁଆ ଭୟ ବି ଅଛି, ମେଣ୍ଢା ମୃତ୍ୟୁ କଥା ଅଛି।
ଆଗରୁ ତ ଭୟ ସହଜେ ଅଛି, ତେଣୁ ଏ ଘଟଣା
ଆମେ ଲୋକଙ୍କୁ ବୁଝେଇବୁ ଯେ ପିଲା ଏସବୁ କରନ୍ତୁ,
ଯେ ପିଲା ଏସବୁ କିଛି ନୁହଁ, ତମେ ଚୁପ୍ ରୁହ। ତାପରେ ପୋଲିସ ନେଇଛି, ସେ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା ସେ ତାର କରିବ।
ସାର୍, ପ୍ରଶାସନର ହସ୍ତକ୍ଷେପ କିଭଳି? ପୁଲିସ ଆପଣଙ୍କୁ ଏମିତି ପ୍ରୋଟେକ୍ସନ ଦେବା ପାଇଁ ଆପଣ ଦାବି କରୁଛନ୍ତି କି?
ହଁ, ଆମେ ତ ଦାବି କରିବୁ। ଯଦି କ'ଣ ବଡ଼ ବଡ଼ ଧରଣର ହୁଏ, ନିଶ୍ଚିତ ପୋଲିସ କହିବେ। ପୋଲିସ ବି ଆସୁଛନ୍ତି, 3 ଥର ଆସିଲେଣି ଆ ଭିତରେ ପୋଲିସ। ପୋଲିସ ତାଙ୍କ କର୍ତ୍ତବ୍ୟ ଠିକ ରୂପେ କରୁଛି।
ଦ୍ୟୁତିକୃଷ୍ଣ, ଟିକେ ଅଟକେଇବି ଆପଣଙ୍କୁ, କାରଣ ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଖବର ଜାରି କରିବୁ ଏବଂ ଆପଣଙ୍କ ଠାରୁ ମଧ୍ୟ ଅପଡେଟ୍ ନେବୁ, ତାଜା ସୂଚନା ନେବୁ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ନିଆଳିର ନରୀଶ ଗାଁରେ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଏ ଖବର ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ଜାରି ରହିବ।